ଶ୍ରୀନଗରରେ ଆତଙ୍କବାଦୀ ହମଲା। ଶ୍ରୀନଗର ବିମାନବନ୍ଦର ନିକଟସ୍ଥ ବିଏସ୍ଏଫ୍ ଶିବିର ଉପରେ ଆଜି ଭୋର ସମୟରେ ଅତର୍କିତ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ସେନାର ପ୍ରତି ଆକ୍ରମଣରେ ୩ ଜଣ ଆତଙ୍କବାଦୀ ନିହତ। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ସହିଦ ହୋଇଥିବା ବେଳେ ୪ ଯବାନ ଆହତ ହୋଇଛନ୍ତି। ଆତଙ୍କର ଶିକାର ସହିଦ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବିକେ ଯାଦବ। ଏବେ ବି ବିଏସ୍ଏଫ୍ 182 ଶିବିର ନିକଟରେ ପ୍ରବଳ ଗୁଳି ବିନିମୟ ଜାରି ରହିଛି। ସମଗ୍ର ଅଞ୍ଚଳକୁ କର୍ଡନ କରିନେଇଛନ୍ତି ସୁରକ୍ଷା ବାହିନୀ ଯବାନ। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂ ଏକ ଜରୁରୀ ବୈଠକ ଡାକିଛନ୍ତି। ସେନା ବାହିନୀର ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହ ଏନେଇ ଯୋଗାଯୋଗ ରଖିଛି ଗୃହ ମନ୍ତ୍ରଣାଳୟ। ଶ୍ରୀନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହ ସମଗ୍ର ଅଞ୍ଚଳରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଅଧିକ ଯବାନ ଏବଂ ଅର୍ଦ୍ଧସାମରିକ ବାହିନୀ ସେଠାରେ ପହଞ୍ଚିଛନ୍ତି। ଜାମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ଘଟଣା ପରେ ପ୍ରଶାସନ ଏବଂ ପୋଲିସ ନଜର ରଖିଥିବା କହିଛନ୍ତି। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ସଂଗଠନ ନିଜକୁ ଦାୟୀ କରିଛି।